Welcome my student. ଆଜି ଆମେ ଜାଣିବା ଗଣିତ ପାଠର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। 15 ମିନିଟ୍ 1 ଘଣ୍ଟାରେ କେତେ ଅଂଶ ହେବ? 15 ମିନିଟ୍ 1 ଘଣ୍ଟାରେ କେତେ ଅଂଶ ହେବ? ଅପସନ୍ ଏ ଏକ ଦ୍ୱିତୀୟାଂଶ, ଅପସନ୍ ବି ଏକ ତୃତୀୟାଂଶ, ଅପସନ୍ ସି ଏକ ଚତୁର୍ଥାଂଶ, ଅପସନ୍ ଡି ଏକ ଷଷ୍ଠାଂଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏକ ଚତୁର୍ଥାଂଶ। 15 ମିନିଟ୍ 1 ଘଣ୍ଟାରେ ଏକ ଚତୁର୍ଥାଂଶ ବା 1/4 ଅଂଶ ହୁଏ। ରଶ୍ମିର କେତୋଟି ଆଦ୍ୟ ବିନ୍ଦୁ ଅଛି? ରଶ୍ମିର କେତୋଟି ଆଦ୍ୟ ବିନ୍ଦୁ ଅଛି? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋଟିଏ। ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଅଛି। ବୃତ୍ତର କେତୋଟି ଜ୍ୟା ଅଛି? ବୃତ୍ତର କେତୋଟି ଜ୍ୟା ଅଛି? ଅପସନ୍ ଏ ଗୋଟିଏ, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ଅସଂଖ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅସଂଖ୍ୟ। ବୃତ୍ତର ଅସଂଖ୍ୟଟି ଜ୍ୟା ଅଛି। କେଉଁ ଘନ ବସ୍ତୁର ଆଦୌ ଶୀର୍ଷ ନଥାଏ? କେଉଁ ଘନ ବସ୍ତୁର ଆଦୌ ଶୀର୍ଷ ନଥାଏ? ଅପସନ୍ ଏ ତ୍ରିଭୁଜ, ଅପସନ୍ ବି ଚତୁର୍ଭୁଜ, ଅପସନ୍ ସି ଗୋଲକ, ଅପସନ୍ ଡି ରମ୍ବସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋଲକ। ଗୋଲକ ଘନ ବସ୍ତୁର ଆଦୌ ଶୀର୍ଷ ନଥାଏ। ସମଘନର କେତୋଟି ଧାର ରହିଛି? ସମଘନର କେତୋଟି ଧାର ରହିଛି? ଅପସନ୍ ଏ ଚାରୋଟି, ଅପସନ୍ ବି ଛଅଟି, ଅପସନ୍ ସି ଆଠଟି, ଅପସନ୍ ଡି 12ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 12ଟି। ସମଘନର 12ଟି ଧାର ରହିଛି। ଏକ ବୃତ୍ତର ପରିମାଣ କେତେ ଡିଗ୍ରୀ ଅଟେ? ଏକ ବୃତ୍ତର ପରିମାଣ କେତେ ଡିଗ୍ରୀ ଅଟେ? ଅପସନ୍ ଏ 60 ଡିଗ୍ରୀ, ଅପସନ୍ ବି 90 degree, option C 180 degree, option D 360 degree. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 360 ଡିଗ୍ରୀ। ଏକ ବୃତ୍ତର ପରିମାଣ 360 ଡିଗ୍ରୀ ଅଟେ। ତାସ୍ ପାଲିରେ କେତୋଟି କାର୍ଡ଼ ଥାଏ? ତାସ୍ ପାଲିରେ କେତୋଟି କାର୍ଡ଼ ଥାଏ? ଅପସନ୍ ଏ 51ଟି, ଅପସନ୍ ବି 52ଟି, ଅପସନ୍ ସି 53ଟି, ଅପସନ୍ ଡି 54ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 52ଟି। ତାସ୍ ପାଲିରେ 52ଟି କାର୍ଡ଼ ଥାଏ। ଚେସ୍ର ଉତ୍ପତ୍ତି କେଉଁ ସ୍ଥାନରୁ ହୋଇଛି? ଚେସ୍ର ଉତ୍ପତ୍ତି କେଉଁ ସ୍ଥାନରୁ ହୋଇଛି? Option A America, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାରତ। ଚେସ୍ର ଉତ୍ପତ୍ତି ଭାରତରୁ ହୋଇଛି। ଭାରତରେ ଗଣିତର ରାଜା କିଏ ଅଟନ୍ତି? ଭାରତରେ ଗଣିତର ରାଜା କିଏ ଅଟନ୍ତି? ଅପସନ୍ ଏ ସ୍ୱାମୀ ଭାରତୀ କୃଷ୍ଣ ତୀର୍ଥ, ଅପସନ୍ ବି ଜୋନସ୍ ୟୁଡିମ୍ୟାନ୍, ଅପସନ୍ ସି ଶକୁନ୍ତଳା ଦେବୀ, ଅପସନ୍ ଡି ଶ୍ରୀନିବାସ ରାମାନୁଜନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶ୍ରୀନିବାସ ରାମାନୁଜନ। ଭାରତରେ ଗଣିତର ରାଜା ଶ୍ରୀନିବାସ ରାମାନୁଜନ ଅଟନ୍ତି। ରାମାନୁଜଙ୍କ ମ୍ୟାଜିକ୍ ନମ୍ବର କ'ଣ ଅଟେ? ରାମାନୁଜଙ୍କ ମ୍ୟାଜିକ୍ ନମ୍ବର କ'ଣ ଅଟେ?
Option A 1717, option B 1728, option C 1729, option D 1730। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1729। ରାମାନୁଜଙ୍କ ମ୍ୟାଜିକ୍ ନମ୍ବର 1729 ଅଟେ। କେଉଁ ସଂଖ୍ୟା କେବଳ ଏକ ଓ ନିଜେ ନିଜ ଦ୍ୱାରା ବିଭାଜ୍ୟ ହୁଏ? କେଉଁ ସଂଖ୍ୟା କେବଳ ଏକ ଓ ନିଜେ ନିଜ ଦ୍ୱାରା ବିଭାଜ୍ୟ ହୁଏ? ଅପସନ୍ ଏ ଯୁଗ୍ମ ସଂଖ୍ୟା, ଅପସନ୍ ବି ଅଯୁଗ୍ମ ସଂଖ୍ୟା, ଅପସନ୍ ସି ମୌଳିକ ସଂଖ୍ୟା, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କେବଳ ଏକ ଓ ନିଜେ ନିଜ ଦ୍ୱାରା ବିଭାଜ୍ୟ ହୁଅନ୍ତି। କେଉଁ ଚତୁର୍ଭୁଜର ଏକ ଯୋଡ଼ା ବାହୁ ସମାନ୍ତର ଅଟେ? କେଉଁ ଚତୁର୍ଭୁଜର ଏକ ଯୋଡ଼ା ବାହୁ ସମାନ୍ତର ଅଟେ? Option A trapezium, option B rhombus, option C ତ୍ରିଭୁଜ, ଅପସନ୍ ଡି ଚତୁର୍ଭୁଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଟ୍ରାପିଜିୟମ୍। ଟ୍ରାପିଜିୟମ୍ ଚତୁର୍ଭୁଜର ଏକ ଯୋଡ଼ା ବାହୁ ସମାନ୍ତର ଅଟେ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଗଣିତ ପାଠର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।